ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଏକତା ପଦଯାତ୍ରା ସ୍ଥାନୀୟ ମହାରାଜାଙ୍କ ପ୍ୟାଲେସଠାରୁ ବାହାରି ସହର ପରିକ୍ରମା ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ପରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀ କହିଥିଲେ ଯେ ଏକତାରେ ବିବିଧତା, ସେହି ମହାନ ପୁରୁଷଙ୍କୁ ଆମେ ମନେ ପକାଇ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତେ ଏକତ୍ରିତ ହୋଇ ତଥା ଏକତାର ସୂତ୍ରରେ ବାନ୍ଧି ହୋଇ ସଦ୍ଭାବନା ସମସ୍ତଙ୍କ ଭିତରେ ରହୁ ଏବଂ ଏକ ଭଲ ରାଷ୍ଟ୍ର ଗଠନ କରିବା ପାଇଁ ଏହା ହେଉଛି ସମସ୍ତଙ୍କ ପାଇଁ ଏକ ବାଣୀ ଓ ଆହ୍ୱାନ ବୋଲି କହିଥିଲେ। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ପୌର ଅଧ୍ୟକ୍ଷ ନିର୍ମଳା ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତ୍ରିନାଥ ସାହୁ ଏବଂ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଶ୍ରୀ କିଶୋର ରଥ ଓ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ଥିଲେ।
ଚାଲ, ସେଠୁ ବୁଲି ଯାଅ ପିଲେ, ଯିବି ଚାଲ ଗାଡ଼ି।
ଫଳ ସୁନ୍ଦର, ସବୁ ସୁନ୍ଦର ଏଠି, ହୋ ସୁନ୍ଦରତା ପାହାଡ଼।
କରିବା ପାଇଁ ନିଜକୁ ଉତ୍ସର୍ଗ କରୁଛି। ମଧ୍ୟରେ ଏହି ବାର୍ତ୍ତା ବିସ୍ତାର କରିବାକୁ ମଧ୍ୟ ଏକତ୍ରୀକରଣର ଆତ୍ମା ସହିତ ଦର୍ଶନ ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇଥିଲା। ମୋ ଦେଶର ଆଭ୍ୟନ୍ତରୀଣ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ଜୋର ସେ କହିବା, ବନ୍ଦେ ଭାରତ। ଧନ୍ୟବାଦ।
ଆଜି ଆମର ଏକତା ପଦଯାତ୍ରା, ଯେଉଁଟାକି 150 ବର୍ଷ ଜନ୍ମ ଶତବାର୍ଷିକୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଉଦ୍ଦେଶ୍ୟରେ ହେଇଛି, ଯେଉଁଟାକି ଏକତା ପଦଯାତ୍ରା ହେଇଛି, ଯେଉଁଟାକି ଆମର ମହାରାଜା ପ୍ୟାଲେସଠୁ ଆରମ୍ଭ କରିକି ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆମର କଲେକ୍ଟରେଟ୍ ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ୟା ଭିତରେ ସମସ୍ତ ଜନସାଧାରଣ, ସମସ୍ତ ଛାତ୍ରଛାତ୍ରୀ, ବିଭିନ୍ନ NGOs ଏବଂ ବୁଦ୍ଧିଜୀବୀ, ତତ୍ସଙ୍ଗେ ସଙ୍ଗେ ଆମ ପାରଳାଖେମୁଣ୍ଡିର ବହୁ ଜନସାଧାରଣ ସେଠି ଭାଗ ନେଇଥିଲେ। ପଦଯାତ୍ରା ବହୁତ ସୁରୁଖୁରୁରେ ହେଇଥିଲା। ଏହା ହେଉଛି ଆମର ଭାରତ ୟୁନିଟି ଇନ୍ ଡାଇଭରସିଟି ଯେଉଁଟା କହନ୍ତି, ସେଇଟା ହେଉଛି ସେଇ ମାନେ ମହାନ ପୁରୁଷକୁ ଆମେ ତାଙ୍କର ମନେ ପକେଇକି ଏ ଯେଉଁ ୟୁନିଟି ଇନ୍ ଡାଇଭରସିଟି, ଯେମିତି ଏକତା ପଦଯାତ୍ରାଟା ଆମେ କରିଥିଲୁ, ଯେମିତି ସମସ୍ତେ ଏକତ୍ରିତ ହେଇକି ସଦ୍ଭାବନା ସମସ୍ତ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।